ବର୍ଷା ଆରମ୍ଭ ହେବା ମାତ୍ରେ ସମସ୍ତେ ସଚେତନ ହେବା ଉଚିତ। ଏହି ଋତୁରେ କାଶ, ଥଣ୍ଡା, ଫ୍ଲୁ ଏବଂ ଡାଇରିଆ ସହିତ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ସାଧାରଣ ହୋଇଯାଏ। ଯଦିଓ ସମସ୍ତେ ବର୍ଷା ଋତୁକୁ ପସନ୍ଦ କରନ୍ତି, କିନ୍ତୁ ଏହି ଋତୁରେ ବିଶେଷ କରି ସେହି ଲୋକମାନେ ସୁରକ୍ଷିତ ରହିବା ଉଚିତ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ, ପେଟ ଯନ୍ତ୍ରଣା କିମ୍ବା ଥାଇରଏଡ୍ ସମସ୍ୟା ରହିଛି। ଲୋକମାନେ ବର୍ଷାରେ ଓଦା ହେବା ପରେ ଆଲର୍ଜି, ଫ୍ଲୁ ଏବଂ ଥଣ୍ଡାର ଶିକାର ହୋଇପାରନ୍ତି। ଏଠାରେ ଧ୍ୟାନ ଦେବା କଥା ହେଉଛି, ଶରୀରରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଅଧିକାଂଶ ରୋଗ ବର୍ଷାରେ ବଢ଼ିବାର ଦେଖାଯାଏ। ଏପରି ପରିସ୍ଥିତିରେ ଆମ ଦ୍ୱାରା ଉଲ୍ଲେଖ କରାଯାଇଥିବା ଏହି ଛଅଟି ପଦକ୍ଷେପ ଗ୍ରହଣ କରି ଆପଣ ଆପଣଙ୍କର ପ୍ରତିରକ୍ଷା ପ୍ରଣାଳୀକୁ ଠିକ୍ ରଖିପାରିବ। ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ବିଭିନ୍ନ ଫଳ, ପନିପରିବା, ପୁରା ଶସ୍ୟ, ପତଳା ପ୍ରୋଟିନ୍ ଇତ୍ୟାଦି ଅନ୍ତର୍ଭୁକ୍ତ କରନ୍ତୁ। ହାଇଡ୍ରେଟ୍ ରୁହନ୍ତୁ। ବର୍ଷା ଋତୁରେ ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନସାରା ପ୍ରଚୁର ପାଣି ପିଅନ୍ତୁ। ଏହା ସଂକ୍ରମିତ ଜିନିଷଗୁଡ଼ିକ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଗ୍ରହଣ ବୃଦ୍ଧି କରନ୍ତୁ। ଭିଟାମିନ୍ ସିରେ ଭରପୁର ଖାଦ୍ୟ ଯେପରିକି ସାଇଟ୍ରସ୍ ଫଳ, ବିରି, କିୱି ଏବଂ ଲଙ୍କା ଖାଆନ୍ତୁ। ଯଥେଷ୍ଟ ନିଦ ନିଅନ୍ତୁ। ପ୍ରତିଦିନ ରାତିରେ 7ରୁ 8 ଘଣ୍ଟା ଭଲ ନିଦ ପାଆନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କ ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ମଜବୁତ କରିଥାଏ। ପରିଷ୍କାର ରୁହନ୍ତୁ। ଅତି କମରେ 20 ସେକେଣ୍ଡ ପାଇଁ ସାବୁନ ଏବଂ ପାଣିରେ ହାତକୁ ବାରମ୍ବାର ଧୋଇ ଦିଅନ୍ତୁ। ସଠିକ୍ ସ୍ୱଚ୍ଛତା ଜୀବାଣୁ ଏବଂ ସଂକ୍ରମଣର ବିସ୍ତାରକୁ ରୋକିବାରେ ସାହାଯ୍ୟ କରେ। ମଶାଠାରୁ ସୁରକ୍ଷିତ ରହନ୍ତୁ। ବର୍ଷା ଋତୁରେ ମଶାଜନିତ ରୋଗ ଅଧିକ ଥାଏ। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ମଶା ପ୍ରତିରୋଧକ ବ୍ୟବହାର କରନ୍ତୁ। Bureau report, Shakti TV.